ଉଡ୍ର ଜାତୀୟତାବାଦର ପ୍ରଚଣ୍ଡ ପ୍ରବକ୍ତା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ 1923 ମସିହା ଏବଂ 24 ମସିହା ସମୟରେ ହଜାରିବାଗ ଜେଲରେ ବନ୍ଦୀ ଥିଲାବେଳେ ଯେଉଁ କେତେଖଣ୍ଡ କବିତା ପୁସ୍ତକ ଲେଖିଥିଲେ, ତନ୍ମଧ୍ୟରୁ କାରା କବିତା ଓଡ଼ିଆ ସାହିତ୍ୟରେ ଏକ ଅଦ୍ୱିତୀୟ ଦୀପସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଇ ଜେଲ ରହଣି ସମୟରେ ମଧ୍ୟ ସେ ଲେଖିଥିଲେ ଆଉ ଏକ କବିତା, ଯାହାକି ଓଡ଼ିଆ ଜାତିର ଜୀବନ ବେଦ। ତାଙ୍କର ଏଇ ବନ୍ଦୀ ଜୀବନର ଯୋଉ ଲେଖିଥିଲେ ବନ୍ଦୀର ଆତ୍ମକଥା, ଏଇ ଦୁଇ କବିତା ପୁସ୍ତକ ଲେଖି ସେ ଓଡ଼ିଆ ସାହିତ୍ୟରେ ନିଜର ସ୍ୱର ଏବଂ ସ୍ୱାକ୍ଷର ଛାଡ଼ି ଯାଇଛନ୍ତି। ତନ୍ମଧ୍ୟରୁ କାରା କବିତା ମଧ୍ୟରେ ସ୍ଥାନିତ ହୋଇଥିବା ବନ୍ଦୀର ବିରହ ବ୍ୟଥା କବିତାଟି ଅତ୍ୟନ୍ତ ବିରହ କାତର, ପ୍ରିୟ ପରିଜନଙ୍କ ହରେଇବାର ଦୁଃଖ ଏବଂ ଦୀର୍ଘ ଦିନ ଧରି ବନ୍ଦୀ ରହିବା, ବିଦେଶରେ ବନ୍ଦୀ ରହିବାର ଯେଉଁ ଦୁଃଖ ଏବଂ ପ୍ରାଣପ୍ରିୟ ସୂର୍ଯ୍ୟଦେବଙ୍କର ଅସ୍ତିମ ଆଭା ଯେଭଳି ଭାବରେ ତାଙ୍କଠାରୁ ବିଚ୍ଛୁରିତ ହୋଇ ଅନେକ ଦୂରକୁ ଚାଲିଯାଉଛି ଏବଂ ସନ୍ଧ୍ୟାର ଘନ ଅନ୍ଧକାର ମାଡ଼ି ଆସୁଛି ଏବଂ ଜେଲର ପ୍ରହରୀ, ଫାଟକ ଜଗୁଆଳି ଫାଟକ ପକେଇ ଦେବା ପାଇଁ ଯେଉଁ ପ୍ରକାର ଏକ ପ୍ରକାର ବିରକ୍ତି ଭାବ ପ୍ରକାଶ କରୁଛି, ଏହା କବିଙ୍କୁ ବ୍ୟଥିତ କରିଛି। ତାରି ଅନୁକରଣରେ ଲିଖିତ ଏହି ପ୍ରକୃତି ଚିତ୍ରିତ ସୁନ୍ଦର କାବ୍ୟ, ଯାହାର ନାଁ ହେଉଛି ବନ୍ଦୀର ବିରହ ବ୍ୟଥା। ଆସନ୍ତୁ ଅବଶିଷ୍ଟାଂଶ ଆଲୋଚନା କରିବା ବନ୍ଦୀର ବିରହ ବ୍ୟଥା। ଏଇ ବନ୍ଦୀ ଶବ୍ଦକୁ ବ୍ୟବହାର କରି କାରା କବିତାରେ ସେ ଚାରିଗୋଟି କବିତା ସ୍ଥାନିତ କରିଛନ୍ତି, ଯାହାର ନାଁ ହେଉଛି ପ୍ରଥମ ବନ୍ଦୀର ବିରହ ବ୍ୟଥା, ବନ୍ଦୀର ସାନ୍ଧ୍ୟ ଭକ୍ତି, ବନ୍ଦୀର ସ୍ୱଦେଶ ଚିନ୍ତା ଏବଂ ବନ୍ଦୀର ସାନ୍ଧ୍ୟ ଭାବନା। ଏବଂ ଶେଷରେ କାରା କବିତାରେ ଶେଷରେ ଏକ ସୁନ୍ଦର କବିତା ସେ ଲେଖିଛନ୍ତି, ଯାହା ହେଉଛି ବିଶ୍ୱର ମିଳନ ଚିତ୍ର। ସେଥିରେ ସେ ସୁନ୍ଦର ଅନୁପମ ଭାବରେ ପ୍ରକୃତି ପ୍ରୀତିର ପରିଚୟ ଦେଇ କହିଛନ୍ତି, କାହିଁ ତପନ କେତେ ଦୂରେ ଅମ୍ବରେ, କାହିଁ ନଳିନୀ ତଳେ ଫୁଟଇ ସରେ, ଚାହିଁବା ମାତ୍ରେ ରବି କର ବଢାଇ, ନଳିନୀ ଅଙ୍ଗେ ଦିଏ ଅଙ୍ଗ ଲଗାଇ। ସୁନ୍ଦର ମଧୁମୟ ତାଙ୍କର ଏଇ ଯୋଉ ପ୍ରେମ ଆଉ ପ୍ରଣୟର କଥା ମଧ୍ୟ ସେ ପ୍ରକାଶ କରିଛନ୍ତି ତାଙ୍କର କାରା କବିତାରେ ଶେଷ କବିତା ଯୋଉ ବିଶ୍ୱର ମିଳନ ଚିତ୍ର। ଏବେ ଆସନ୍ତୁ ଆମେ ଅବଶିଷ୍ଟାଂଶ ଆଲୋଚନା କରିବା। ଏଇ ଯୋଉ ପଦ ଥିଲା, ଦଳେ ଦଳେ ପକ୍ଷୀ ଗାଆନ୍ତି ଉଚେ କରୁଣ ଗାନ, ତରୁ ଗିରି ଛାୟା ବିସ୍ତାରି ପାଦେ କରେ ପ୍ରଣାମ। ତେଣୁ ସୂର୍ଯ୍ୟଙ୍କର ବିଦାୟ ସମୟରେ ପକ୍ଷୀମାନେ କଳକୂଜନ କରି ଏବଂ ସେମାନେ କିଚିରିମିଚିରି ଶବ୍ଦରେ କରୁଣ ରାଗରେ ଗୀତ ଗାଉଛନ୍ତି ଏବଂ ତରୁ ଗିରି, ତରୁ ବୋଇଲେ ଗଛ, ଗିରି ବୋଇଲେ ପାହାଡ଼ ପର୍ବତ, ଏମାନେ ଛାୟା ବିସ୍ତାର କରିକିରି କଣ କରନ୍ତି ନା ସୂର୍ଯ୍ୟଙ୍କ ପାଦରେ ପଦପ୍ରାପ୍ତରେ ନିଜର ପ୍ରଣତି ବାଢ଼ନ୍ତି, ସୂର୍ଯ୍ୟଙ୍କ ପାଦରେ ନିଜର ଅନ୍ତିମ ପ୍ରଣାମ ବାଢ଼ି ଦିଅନ୍ତି। ତାଙ୍କ ଶିରେ ସୂର୍ଯ୍ୟ ଦିଅନ୍ତି ହେମ ବରଣୀ ପାଟ, ଅନୁରକ୍ତ ଭୃତ୍ୟ ମସ୍ତକେ ଯଥା ବାନ୍ଧେ ସମ୍ରାଟ। ଏଇଠି କୁହାଯାଇଛି ତାଙ୍କ ଶିରେ ସୂର୍ଯ୍ୟ ବାନ୍ଧନ୍ତି ହେମ ବରଣୀ ପାଟ, ସୁନା ରଙ୍ଗର ପାଟ। କାହିଁକି ନା ସନ୍ଧ୍ୟା ସମୟର ସୂର୍ଯ୍ୟଙ୍କର ଯୋଉ କନକିତ କିରଣ, ଯୋଉ ଲାଲ ରଙ୍ଗର କିରଣ, ତାହା ହେମବର୍ଣ୍ଣ ବୋଲେ ସୁନା ରଙ୍ଗ, ସୁନେଲି ରଙ୍ଗର ଦେଖାଯାଇଥାଏ। ଏଥିପାଇଁ ଏହା ଏକ ସୁନ୍ଦର କବିତା କୁହାଗଲା, ତାଙ୍କ ଶିରେ ସୂର୍ଯ୍ୟ ବାନ୍ଧନ୍ତି ହେମ ବରଣୀ ପାଟ, ଅନୁରକ୍ତ ଭୃତ୍ୟ, ଯିଏ ଅନୁରକ୍ତ, ଯିଏ ବିଶ୍ୱସ୍ତ ଚାକର, ଯିଏ ବିଶ୍ୱସ୍ତ ଅନୁଗାମୀ, ତା ମୁଣ୍ଡରେ ଯେମିତି ବନ୍ଧା ସମ୍ରାଟ ଅତ୍ୟନ୍ତ ବିଶ୍ୱସ୍ତତାର ସହ ତା ମୁଣ୍ଡରେ ଏକ ଶ୍ରଦ୍ଧାର ମୁକୁଟ, ଏକ ପାଟ ବାନ୍ଧି ଦିଅନ୍ତି, ଏକ ପାଟ ଲୁଗା ବାନ୍ଧି ଦେଇକି ତାକୁ ସମ୍ମାନିତ କରନ୍ତି। ଏଇଭଳି ଭାବରେ ଅସ୍ତଗାମୀ ସୂର୍ଯ୍ୟ ସେଇ ଭୃତ୍ୟମାନଙ୍କ ମୁଣ୍ଡରେ ନାଲି ପାଟ ବାନ୍ଧିବାର ଦୃଶ୍ୟ, ତାଙ୍କ ରକ୍ତିମ ଆଭା, ତାଙ୍କ ସୂର୍ଯ୍ୟଙ୍କର ଯୋଉ ଲାଲ କିରଣ, ତାକୁ ହିଁ ବୁଝା ପଡୁଛି। ଯଥାର୍ଥରେ ରଚନା ବେଶ ହୃଦୟସ୍ପର୍ଶୀ ଅଟେ। ପରବର୍ତ୍ତୀ ପଦକୁ ଯିବା। ଅସ୍ତାଚଳ ଉଚ୍ଚ ଆସନେ ବସି ହସନ୍ତି ରବି, ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି। କୁହାଯାଇଛି ଅସ୍ତାଚଳ ଉଚ୍ଚ ଆସନେ, ଅସ୍ତାଚଳ, ଅସ୍ତ ଅଚଳ, ଯେଉଁ ପର୍ବତ ଉପରେ ରବି ଅସ୍ତ ଯାଆନ୍ତି, ସୂର୍ଯ୍ୟ ଅସ୍ତ ଯାଆନ୍ତି ଯେଉଁ ପର୍ବତ ଦିଗରେ, ସେକୁ କୁହାଯାଉଛି ଅସ୍ତାଚଳ। ଉଚ୍ଚ ଆସନେ ବସି ହସନ୍ତି ରବି, ଅର୍ଥାତ୍ ସୂର୍ଯ୍ୟ ହସି ହସି ବିଦାୟ ନେଉଛନ୍ତି। ଦିନଯାକର ଅକ୍ଳାନ୍ତ ପରିଶ୍ରମ ପରେ ସୂର୍ଯ୍ୟଦେବ ନିଜ କର୍ତ୍ତବ୍ୟରୁ ଅବ୍ୟାହତ ନେଉଛନ୍ତି ଏବଂ ସାହସ୍ୟ ବଦନରେ ସେ ଅନ୍ୟମାନଙ୍କୁ ହସି ହସି ଅନ୍ୟମାନଙ୍କ ଠାରୁ ବିଦାୟ ମାଗୁଛନ୍ତି। ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି। ପ୍ରାଚୀ ବୋଇଲେ ପୂର୍ବ ଦିଗ, ପୂର୍ବ ଦିଗ ତାଙ୍କ ଆଭାରେ ଚତୁର୍ଦିଗ ଏବଂ ଶୋଭା ବିମଣ୍ଡିତ ହେଉଛି। ଏଥିରେ ଏହି କଥା ହିଁ କୁହାଯାଇଛି। ପରବର୍ତ୍ତୀ ପଦ, ପ୍ରାଚୀ ଅଭିମୁଖେ ଲମ୍ବାଇ ସ୍ନିଗ୍ଧ କନକ କର, କୋମଳ ଆଶ୍ୱାସେ ଦେଖାନ୍ତି ନିଜ ସ୍ନେହ ଆଦର। ପ୍ରାଚୀ ଅଭିମୁଖେ ଲମ୍ବାଇ, ଅର୍ଥାତ୍ ପୂର୍ବ ଦିଗ ପର୍ଯ୍ୟନ୍ତ ପ୍ରସରି ଯାଇଛି ତାଙ୍କ ଏଇ ଯୋଉ ରକ୍ତିମ ଆଭା, ରକ୍ତିମ କିରଣ, ସୂର୍ଯ୍ୟଙ୍କର ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ କୋମଳ ଆଶ୍ୱାସ ଦେଖାନ୍ତି ନିଜ ସ୍ନେହ ଆଦର ଏବଂ ନିଜ ସ୍ନେହ ଏବଂ ସସ୍ନେହରେ ସେ କହୁଛନ୍ତି, ମୁଁ ପୁଣି ଫେରି ଆସିବି, ଦିନଯାକର ବିରତି ପରେ ମୁଁ ପୁଣି ଫେରି ଆସିବି, ମୁଁ ପୁଣି ଦେଖାହେବି। ପରବର୍ତ୍ତୀ ପଦ, ସମୀରଣ ମୃଦୁ ମର୍ମରେ ପ୍ରେମ ଅସ୍ପଷ୍ଟ ଗିର, କହନ୍ତି ଅଚିରେ ଫେରିବି ଧନୀ ନୁହ କାତର। ଅର୍ଥାତ୍ ସମୀରଣ ମୃଦୁ ମର୍ମରେ ପ୍ରେମ ଅସ୍ପଷ୍ଟ ଗିର, ପ୍ରେମର ଅସ୍ପଷ୍ଟ ଗିର, ଫୁସଫୁସ କରି କଥା କହିବା, ଧୀର ଢଙ୍ଗରେ କଥା କହିବା, ପ୍ରେମିକ ପ୍ରେମିକାର ଯୋଉ ମନୋଭାବନାକୁ ନେଇ କଥା କହିବା, ସେଇ ଢଙ୍ଗରେ କୁହାଯାଇଛି। ପବନ ଏବଂ ସୂର୍ଯ୍ୟଦେବଙ୍କର ଏକ ଯୋଉ ଅବ୍ୟକ୍ତ ସମ୍ଭାଷଣ କୁହାଯାଉଛି, ଯାହାକି ଭାଷା ବ୍ୟତୀତ ମନରେ ହିଁ ପଢ଼ିହେବ, ଆଖିର ଚାହାଣୀରେ ହିଁ ପଢ଼ିହେବ, ତାହା ତାଙ୍କ ଭିତରର କଥୋପକଥନ କୁହାଯାଉଛି। ଏବଂ ସେ କହୁଛନ୍ତି ଅଚିରେ, ନିଶ୍ଚିତ ଭାବରେ ମୁଁ ଖୁବ୍ ଶୀଘ୍ର, ଧ୍ୱନି ଶବ୍ଦଟି ଅତ୍ୟନ୍ତ ସ୍ନେହରେ ବ୍ୟବହାର କରାଯାଇଛି, ମୁଁ ଫେରିବି, କାତର ହୁଅ ନାହିଁ, ଦୁଃଖୀ ହୁଅ ନାହିଁ, ମୋତେ ପୁଣି ଫେରିବାକୁ ହବ, ହଁ ମୋତେ ପୁଣି ଫେରିବାକୁ ହବ। ଅନୁରାଗ ରଙ୍ଗ ପ୍ରକାଶେ କ୍ଷଣେ ପ୍ରାଚୀ କପୋଳେ, ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ଦୋଳେ। ସୁନ୍ଦର ବର୍ଣ୍ଣନାର ପରିପାଟୀ ଦେଇଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ ଦାସେ ଆପଣେ। ଅନୁରାଗ ରଙ୍ଗ ପ୍ରକାଶେ, ରଙ୍ଗ ପ୍ରକାଶେ ପ୍ରାଚୀ କପୋଳେ, ପ୍ରାଚୀ ଅର୍ଥ ପୂର୍ବ ଦିଗ, କପୋଳେ ଅର୍ଥ ଏଠାରେ ଗାଲ କୁହାଯାଉଛି, ଯାହାକୁ ଆମେ ଇଂରାଜୀରେ କହୁଛୁ ଚିକ୍। ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ଦୋଳେ। ସେପଟେ ସୂର୍ଯ୍ୟଙ୍କର ଅସ୍ତଗାମୀ କିରଣ ଏବଂ ଏହା ପୂର୍ବ ଦିଗକୁ ଲୀଳାୟିତ କରି ରଖୁଥିଲା ବେଳେ କିନ୍ତୁ ରାତ୍ରିର ଅନ୍ଧକାର କଳା କୁଜ୍ଝଟିକା ସେପଟେ ମାଡ଼ି ଆସୁଛି। ଏହା ହିଁ ବିରହ, ଏହା ହିଁ ଦୁଃଖ। ଏଇ କାଳିମା ମେଞ୍ଚା ମେଞ୍ଚା ଅନ୍ଧାର ମଧ୍ୟ ଚାରିଆଡୁ ସଂଗଠିତ ହେଇ ମାଡ଼ି ଆସିଲାଣି। ଏହି କଥାକୁ ଏଠାରେ ବର୍ଣ୍ଣନା କରାଯାଇଛି। ରବି ଲାସ୍ୟ ହାସ୍ୟ ପ୍ରକଟେ ଗୁରୁ ବିଷାଦ ରେଖା, ଅନୁଭବୀ ନେତ୍ରେ କେବଳ ସିନା ଯାଏ ସେ ଦେଖା। କୁହାଗଲା ଅନୁଭବୀ ନେତ୍ରରେ ହିଁ ଏହା ଦେଖାଯାଏ। କବିବର ରାଧାନାଥ ରାୟ ଯେଉଁଭଳି ଭାବରେ ଚିଲିକା କାବ୍ୟରେ ଏହି ଅନୁଭବନୀୟ ଅନିର୍ବଚନୀୟ କଥାକୁ ପରିପ୍ରକାଶ କରିଛନ୍ତି, ବଚନ ବିଷୟ ନୁହୋଇ ଏ ଛବି, ହୃଦ ସେ କେବଳ ପାରେ ଅନୁଭବୀ। ସେଇଭଳି ଭାବରେ ତାଙ୍କର ଯୋଉ ଅନୁଭବୀ ନେତ୍ରରେ ହିଁ ଏହାକୁ ଦେଖାଯାଇପାରିବ, କିନ୍ତୁ ଖାଲି ଆଖିରେ ଏହାକୁ ଦେଖାଯାଇ ପାରିବ ନାହିଁ। ଯେ ହୃଦୟକୁ ହୃଦୟ ଦେଇ ଭଲ ପାଏ, ସେ ହୃଦୟ ଭଲ ପାଉଥିବା ହୃଦୟ ହିଁ ବୁଝିପାରିବ ଏ ବିରହର ଯନ୍ତ୍ରଣା କେତେ, ଏ ବିପଥର ଯନ୍ତ୍ରଣା କେତେ, ସେ ହିଁ ଅନୁଭବ କରିପାରିବ। ଆହା ପ୍ରିୟଜନ ବିରହ କି ଦାରୁଣ କଷଣ, ପ୍ରୀତି ପାଶେ ବନ୍ଧା ଜଗତେ ସର୍ବେ ଜଡ଼ ଚେତନ। କୁହାଯାଇଛି ଆହା ପ୍ରିୟଜନ ବିରହ, ପ୍ରିୟଜନଙ୍କର ବିରହରେ ବଞ୍ଚୁଥିବା ମଣିଷ ଯେ କି କଷଣ ଭୋଗେ, କି ଯାତନା ଭୋଗେ, କି ଦୂଷଣ, କି ଲାଞ୍ଛନା, କି ନିର୍ଯାତନା, ତାହା ହିଁ ଏଠାରେ ସହଜରେ ବୁଝା ପଡୁଛି। ହଜାରିବାଗ ଜେଲର ଚାରିପାଖ ଅନ୍ଧାର ଘେରା, ପାଚେରୀ ଘେରା ଜେଲ ଭିତରେ ବଞ୍ଚୁଥିବା ଏଇ ଉତ୍କଳର ବରେଣ୍ୟ ପ୍ରତିଭା, ଆହା ପ୍ରିୟଜନ ବିରହ କି ଦାରୁଣ କଷଣ, କି ଦୁଃଖ, କି ଯନ୍ତ୍ରଣା, ପ୍ରୀତି ପାଶେ ବନ୍ଧା ଜଗତେ ସର୍ବେ ଜଡ଼ ଚେତନ। କିବା ଜଡ଼ କିବା ଚେତନ, ଯାହା ଦେହରେ ଚେତନା ଅଛି, ଜଡ଼ ବସ୍ତୁ, ଏମାନେ ସମସ୍ତେ ପ୍ରେମରେ ହିଁ ବନ୍ଧା। ପ୍ରେମ ବ୍ୟତୀତ ଦୁନିଆ ଚାଲିପାରିବ ନାହିଁ। ଯଥାର୍ଥରେ ମଧୁରାଓ ଭକ୍ତ କବି ତାଙ୍କ କବିତାରେ ମଧ୍ୟ କହିଛନ୍ତି, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର। ତେଣୁ ପ୍ରେମ ପାଶରେ ସମସ୍ତେ ବନ୍ଧା। ଆତ୍ମୀୟ, ବନ୍ଧୁ, ପ୍ରିୟ ପରିଜନ ଏଇମାନଙ୍କର ବିଚ୍ଛେଦରେ ଦୀର୍ଘ ଦିନ ଧରି ପ୍ରବାସରେ ବନ୍ଦୀ ଜୀବନ ବିତେଇଲେ ତାର ଯେ କି ପ୍ରକାର ମର୍ମନ୍ତୁଦ ବ୍ୟଥା, କି ଦୁଃଖ, କି ଯନ୍ତ୍ରଣା, ତାହା ହିଁ ଯିଏ ଅନୁଭବୀ ସିଏ ହିଁ ଜାଣେ। ପୁଣି କହିଛନ୍ତି, ଏ ବିରହ ଦୃଶ୍ୟ ଦିଅଇ ବନ୍ଦୀ ପରାଣେ ବ୍ୟଥା। ବନ୍ଦୀ ପରାଣରେ ବିରହ ଦୃଶ୍ୟ, ପ୍ରିୟ ପରିଜନଙ୍କୁ ହରାଇବାର ଦୁଃଖ, ନିଜ ପ୍ରିୟ ଜନ୍ମଭୂମି ଓଡ଼ିଶାକୁ, ପୁରୀ ଶ୍ରୀ ଜଗନ୍ନାଥକୁ, ସୁଆଣ୍ଡକୁ, ସାକ୍ଷୀଗୋପାଳକୁ, ସତ୍ୟବାଦୀକୁ ହରାଇବାର ଯୋଉ ଦୁଃଖ ଏବଂ ଦୀର୍ଘ ଦିନ ଧରି ତାର ବ୍ୟବଧାନ ତାଙ୍କୁ ସହଜରେ ବାରି ହେଇ ପଡୁଛି। ନିଜର ପ୍ରିୟ କର୍ମସଂସ୍ଥାନ ଯୋଉ କୁହାଯାଉଛି ଛୁରୀ ଅନାର ବକୁଳବନ, ସତ୍ୟବାଦୀ ବନବିଦ୍ୟାଳୟ, ଏଇଭଳି ଭାବରେ କବିଙ୍କ ଚିନ୍ତା ଆଉ ଚେତନାରେ ଅନେକ କଥା ଉଙ୍କୁରି ଆସୁଛି। ଏବଂ ସେ କହିଛନ୍ତି, ପଲକେ ପଲକେ ପଡ଼ଇ ମନେ କେତେ ଯେ କଥା। ତାଙ୍କ ପ୍ରିୟ କର୍ମଭୂମି ଛୁରୀ ଅନାରେ ସେ ବକୁଳବନ, ସେ ଲତାକୁଞ୍ଜ ଏବଂ ତାଙ୍କର ପଞ୍ଚସଖା, ଏ ସମସ୍ତେ ମନେ ପଡୁଛନ୍ତି। କିନ୍ତୁ ହାୟ, କବି ସେମାନଙ୍କ ସହିତ ସାକ୍ଷାତ ହେଇପାରୁନାହାନ୍ତି। ବଡ଼ ଦୁଃଖ ଏବଂ ବଡ଼ ଯାତନା ଭିତରେ ସେ ବଞ୍ଚୁଛନ୍ତି। ସମ୍ଭାଳ ଟିକିଏ ସିପାହୀ ଚାବି ନଦୀୟ ଦ୍ୱାରେ, ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହି ବାହାରେ। ସେ ପୁଣି କହୁଛନ୍ତି, ହଜାରିବାଗ ଜେଲର ସେ ସିପାହୀଙ୍କୁ କହୁଛନ୍ତି, ଦାସେ ଆପଣେ ପଣ୍ଡିତ ଗୋପବନ୍ଧୁ ଦାସ କହୁଛନ୍ତି, ସମ୍ଭାଳ ଟିକିଏ ସିପାହୀ, ହେ ସିପାହୀ ବନ୍ଧୁ, ଆଉ ଟିକିଏ ଅପେକ୍ଷା କର, ମୁଁ ବାହାରର ଏଇ ମହାଜାଗତିକ ଦୃଶ୍ୟ ଦେଖିବି। ସୂର୍ଯ୍ୟଙ୍କର ଯୋଉ ରକ୍ତିମ ଆଭା ଏବଂ ମୃଦୁମନ୍ଦ ମଳୟ ପବନ, ତାଙ୍କ ସହିତ ତାଙ୍କର ଯୋଉ ସମ୍ଭାଷଣ, ଯୋଉ କଥାବାର୍ତ୍ତା ଏବଂ ଦୂର ଝାଉଁବଣ ତଳୁ ଘୋଟି ଆସୁଥିବା ଅନ୍ଧକାର, ଏ ସମସ୍ତ ମିଶି ପ୍ରକୃତିକୁ ଅନୁପମ ଶୋଭାରେ ଅନୁରଞ୍ଜିତ କରିଛନ୍ତି। କବିଙ୍କ ପ୍ରାଣ ଏଥିରେ ବିରହରେ ବ୍ୟଥିତ ହୋଇ ପଡୁଛି। କିନ୍ତୁ ନଛୋଡ଼ବନ୍ଧା କର୍ତ୍ତବ୍ୟ ପରାୟଣ ସିପାହୀ ଲାଲ ଆଖି ଦେଖାଇ ଏବଂ ଫାଟକର ଦ୍ୱାରକୁ ବନ୍ଦ କରିଦେବାକୁ ସଶବ୍ଦ ମାଡ଼ି ଆସୁଛି, କବିଙ୍କ ପ୍ରାଣରେ ଏହା ଘୋର ବ୍ୟଥା। ପ୍ରଣୟ ପୀୟୂଷେ ମିଶିଛି କିମ୍ପା ବିରହ ବିଷ। ଯୋଉଠି ପ୍ରଣୟ ସେ ପୀୟୂଷରେ, ସେ ଅମୃତରେ, କିନ୍ତୁ ବିରହ ରୂପକ ବିଷ କାହିଁକି ବିଧାତା ମିଶେଇଛନ୍ତି ସେ ବୁଝିପାରୁନାହାନ୍ତି। ଏକ ସୁନ୍ଦର ପଦ ଏଠି କୁହାଯାଇଛି, ବିଶ୍ୱବାସୀ ପ୍ରତି ବିଚିତ୍ର ଏକି ବିଧି ଆଶିଷ। ଏ କଣ ବିଧାତାଙ୍କର ବରଦାନ, ଏକ ବିଧାତାଙ୍କର ଆଶିଷ? ଏଇଭଳି ଭାବରେ ଯୋଉଠି ବିଷ ସେଠି ଅମୃତ, ଯୋଉଠି ପ୍ରଣୟ ସେଠି ପାପ। ସୁନ୍ଦର ସରୋଜ ଚରଣେ କିମ୍ପା ଜଡ଼ିତ ଅହି, ବିପରୀତ ସ୍ଥିତି ରହସ୍ୟ କିଏ ପାରିବ କହି। ସେ କହିଛନ୍ତି, ସୁନ୍ଦର ସରୋଜ ଚରଣେ କିମ୍ପା ଜଡ଼ିତ ଅହି। ସରୋଜ ଅର୍ଥ ଏଠି ପଦ୍ମକୁ ବୁଝେଇଲା ଏବଂ ଅହି ଶବ୍ଦ ଏଠି ସାପ। ଯୋଉଠି ସୁନ୍ଦର ପଦ୍ମ ସେଠି କିଭଳି ବିଷଧର ଯେ ଫଣି। ବିପରୀତ ସ୍ଥିତି ରହସ୍ୟ କିଏ ପାରିବ କହି। ଏମିତି ଏକ ବିପରୀତ ରହସ୍ୟର ସୃଷ୍ଟି କାହିଁକି କରାଯାଇଛି? ବିଚିତ୍ର ବିଧାନ ଏ ଲୀଳାମୟ ଏ ସୃଷ୍ଟିକର୍ତ୍ତାଙ୍କର, ଏ କଳାକାର, ଏ ବିଶ୍ୱର କାରିଗରଙ୍କର କାହିଁକି ଏ ବିଚିତ୍ର ବିଧାନ କବି ବୁଝିପାରୁନାହାନ୍ତି। ଏଇ କାରା କବିତାର ଆଉ ଏକ କବିତା ବ୍ୟଥିତ ପ୍ରାଣର ଅନ୍ତିମ ଅଶ୍ରୁ। ଏହି କବିତାରେ କବି ଅତ୍ୟନ୍ତ ମର୍ମନ୍ତୁଦ ଭାବରେ ନିଜ ପ୍ରିୟଜନଙ୍କର ବିରହରେ କିଭଳି ଭାବରେ ନିଜର ଦୁଃଖ ପ୍ରକାଶ କରି କହୁଛନ୍ତି, ଜୀବନ କି ଖାଲି ନିରାଶାର ବାଲି, ମରୁ ମରିଚିକା ସ୍ନେହ ପ୍ରୀତି, ତେବେ କି ଆଶାରେ କହ ଏ ସଂସାରେ, ପର ଲାଗି ନର ମରୁଛି ନୀତି। ଧନ୍ୟବାଦ। ଅବଶିଷ୍ଟାଂଶ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା।